12 ଦଫା ଦାବି ନେଇ ମୋଦି ସରକାର ହଟାଅ ଏବଂ ଦେଶ ବଞ୍ଚାଅ ଆହ୍ୱାନରେ ସମସ୍ତ କେନ୍ଦ୍ରୀୟ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନଙ୍କ ଆହ୍ୱାନରେ ସାରା ଦେଶର ଶ୍ରମିକମାନେ 8 ଓ 9 ତାରିଖ ଭାରତ ବନ୍ଦ କରିଥିବା ବେଳେ ଏହାର ପ୍ରଭାବ ଜିଲ୍ଲା ସମେତ ବାଲେଶ୍ୱର ସହରରେ ମଧ୍ୟ ଦେଖିବାକୁ ମିଳିଛି। ସଂଗଠନର କର୍ମକର୍ତ୍ତାମାନେ ସହର ମଧ୍ୟରେ ପିକେଟିଂ କରି କୋର୍ଟ, କଚେରୀ, ଦୋକାନ ବଜାର ସବୁ ବନ୍ଦ କରିଦେଇଥିଲେ।
ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ଆହ୍ୱାନରେ ଆଜି ପ୍ରଥମ ଥର ପାଇଁ ଭାରତବର୍ଷ ଶ୍ରମିକ ଶ୍ରେଣୀ ଗୋଟେ ରାଜନୈତିକ ସ୍ଲୋଗାନ ଦେଇଛନ୍ତି ଯେ ମୋଦି ହଟାଅ, ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। ଏବଂ 12 ଦଫା ଯେଉଁ ଦାବି ରହିଛି, ଜନଗଣଙ୍କ ଦାବି, ଦରଦାମ ବୃଦ୍ଧି ବନ୍ଦ କର, ବେକାର ଲୋକଙ୍କୁ ନିଯୁକ୍ତି ଦିଅ, କଳା ଟଙ୍କା ବିଦେଶରୁ ଉଦ୍ଧାର କର ଏବଂ ଦେଶର ଯେଉଁ ସାମ୍ପ୍ରଦାୟିକ ସଦ୍ଭାବନା ରହିଛି, ସମ୍ପ୍ରୀତି ରହିଛି, ତାକୁ ନଷ୍ଟ କରିବାକୁ ଜାତି ଧର୍ମ ନାଁରେ ଯେଉଁ ରାଜନୀତି ହେଉଛି ତାକୁ ବନ୍ଦ କର। ଏହି ସ୍ଲୋଗାନ ଦେଇକରି ଆଜି 12 ଦଫା ଦାବିରେ ସାରା ଭାରତବର୍ଷରେ ଶ୍ରମିକ ଶ୍ରେଣୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଏ ଯେଉଁ ବିଶେଷ କରି ସ୍କିମ୍ ୱାର୍କର ନାଁରେ ଯେଉଁ ମହିଳା ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି, ସର୍ବନିମ୍ନ ଯେଉଁ 6000 ଟଙ୍କା ପେନ୍ସନ୍ ଦେବା କଥା ସେ ଦାବି ପୂରଣ କରୁନାହାନ୍ତି। ଏହିସବୁ ଦାବି ନେଇ କୃଷକ ଆତ୍ମହତ୍ୟା ଯେଉଁ କରୁଛି ତାର ଉଚିତ ମୂଲ୍ୟ ପାଉନାହିଁ। ସବୁ ଜନଗଣଙ୍କ ଦାବି ନେଇକରି ଏ ଆନ୍ଦୋଳନ ହେଉଛି। ବାଲେଶ୍ୱରରେ ଆଜି ସମସ୍ତ ଟ୍ରେନ୍ ଯେତିକି ବାଲେଶ୍ୱର ଦେଇ ଯିବା କଥା ପ୍ରାୟ ବନ୍ଦ କରାଯାଇଛି ଏବଂ ସବୁ ଟ୍ରେନ୍ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବିଳମ୍ବରେ ଚାଲିଛନ୍ତି। ଏବଂ ସୋର, ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା ତମାମ ଆର ପ୍ରଭାବ ପଡ଼ିଛି। କୌଣସି ଜାଗାରେ ଚାରିଚକିଆ ଯାନ ଯାଉନାହିଁ, ଦୋକାନ ବଜାର, ସ୍କୁଲ କଲେଜ ଏବଂ ବନ୍ଦ ହେଇଛି। ଆଜି କଚେରୀ ପାଖରେ ମଧ୍ୟ ଏଠି ସମାବେଶ ହେଇଛି ହାକିମମାନଙ୍କୁ ସବୁ ଫେରେଇ ଦେବା ପାଇଁ ଏବଂ ଓକିଲ ସଂଘର ବନ୍ଧୁମାନେ ମଧ୍ୟ ଆନ୍ଦୋଳନ ଆମକୁ ସହଯୋଗ କରୁଛନ୍ତି। ତେଣୁ ବାଲେଶ୍ୱରରେ ସର୍ବାନ୍ତକରଣୀୟ 2 ଦିନିଆ ବନ୍ଦ ସଫଳ ହେବ। ଆସନ୍ତାକାଲି ମଧ୍ୟ ଏମିତି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ପାଳନ କରିବେ।
ଅନ୍ୟପକ୍ଷରେ ଏହି ବନ୍ଦକୁ ବିଜେପି ବ୍ୟତୀତ ଅନ୍ୟ ଦଳମାନେ ସମର୍ଥନ କରିଥିବାରୁ ବନ୍ଦର ପ୍ରଭାବ ଜୋରଦାର ଦେଖିବାକୁ ମିଳିଛି। ଏମିତିକି ଏହି ବନ୍ଦକୁ ସମର୍ଥନ କରି ଆପଣା ଛାଏଁ କିଛି ଦୋକାନ, କାର୍ଯ୍ୟାଳୟ ମଧ୍ୟ ବନ୍ଦ ରଖିଥିବା ଦେଖାଯାଇଛି। ପରିବହନ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ଥିବାରୁ ବସ୍, ଅଟୋ ତଥା ଚାରିଚକିଆ ଅନ୍ୟ ଗାଡ଼ିଗୁଡ଼ିକ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ବର୍ତ୍ତମାନ ଦୋକାନ ବଜାର ଇତ୍ୟାଦି ସବୁ ବନ୍ଦ ଅଛି। ଶୀତ ଦିନ ହେବ, ସବୁ ବିଭିନ୍ନ ଜାଗାରେ ଆମର ଭଲେଣ୍ଟିୟର ମାନେ ରହିଛନ୍ତି, ସେମାନେ ସ୍ଲୋଗାନ ଦେଉଛନ୍ତି। ଏବଂ ବିଶେଷ ଭାବରେ ଏ ବନ୍ଦ କଥାଟା ହେଉଛି ଯେ ଏକ ଜାତୀୟ ଚେତନା ଏବଂ ପ୍ରଚାରଟା କରାଯାଉଛି। ଲୋକମାନଙ୍କର ପେଟରେ, ଲୋକମାନଙ୍କର ଚିନ୍ତାରେ ଆଘାତ ଆସିଛି, ସେଥିପାଇଁ ଏ ଭାରତ ବନ୍ଦ ହେଇଛି। ୟାକୁ ସର୍ବାତ୍ମିକ ଭାବରେ ଆପଣ ଜାଣିଛନ୍ତି, କେବଳ ବିଜେପି ଏବଂ ତାର ଆସୋସିଏଟ୍ସଙ୍କ ଛଡ଼ା, ମାନେ ଯେଉଁ ସବୁ ଗଣସଂଗଠନ ରହିଛି, ଆଉ ଅନ୍ୟମାନେ ପ୍ରାୟ ସମସ୍ତେ ଏହାକୁ ସମର୍ଥନ କରିଛନ୍ତି। ସେଥିପାଇଁ ଇଏ ସମର୍ଥନ କରିଥିବା ଯୋଗୁଁ ଇଏ ଆପଣା ଛାଏଁ ବନ୍ଦ ହେଉଛି। ବିଭିନ୍ନ ଜାଗାରେ ଆମର ଭଲେଣ୍ଟିୟର ମାନେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ସାଥୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ଦେଖୁଛନ୍ତି। ଏବଂ ଏଇ ଅତୀତରେ ଯେତେବେଳେ ବାଲେଶ୍ୱରରେ ବନ୍ଦଟା ସଫଳ ହେଇଛି, ଯେତେବେଳେ ଓଡ଼ିଶାର କୌଣସି ଡାକରା ଆସିଛି କିମ୍ବା ଜାତୀୟ ସ୍ତରରେ କୌଣସି ଡାକରା ହେଇଛି, ସେଥିପାଇଁ ଏଥିରେ ୟାର ପ୍ରଭାବ ଅନୁଭୂତ ହେଇଥିବ। ଆପଣ ଯଦି ଯିବେ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ଉପରେ ମଧ୍ୟ ଯିବେ, ଯଦି ଟ୍ରେନ୍ ଉପରକୁ ଯିବେ, ବିଭିନ୍ନ ଜାଗାରେ ପିକେଟିଂ ଚାଲିଛି ଏବଂ ଗାଡ଼ି ମଟର ଟ୍ରକ୍ ବନ୍ଦ ଅଛି। ଆଉ ଏପଟେ ଦେଖିବେ ଆପଣଙ୍କର ସମସ୍ତ ବସ୍, ଚାରିଚକିଆ ଯାନ ଯେତେ ରହିଛି, ଟ୍ୟାକ୍ସି କୁହନ୍ତୁ ବା ରୁଟ୍ ଯେଉଁ ଜେନେରାଲ ରୁଟ୍ରେ ଯେଉଁ ବସ୍ ଚାଲିଛି, ବସ୍, ଟ୍ୟାକ୍ସି ଏଗୁଡ଼ା ସବୁ ବନ୍ଦ ଅଛି ଏବଂ ରିକ୍ସା ଏବଂ ତିନିଚକିଆ ଅଟୋ ରିକ୍ସା ଏସବୁ ବନ୍ଦ ଅଛି।
ଶତାଧିକ ମହିଳା ଏବଂ ପୁରୁଷ ଆନ୍ଦୋଳନକାରୀମାନେ ହାତରେ ପତାକା ଧରି ମୋଦି ହଟାଓ ନାରା ଦେଇ ସହର ପରିକ୍ରମା କରିଥିଲେ। ସକାଳେ ଆନ୍ଦୋଳନକାରୀମାନେ ବାଲେଶ୍ୱର ଷ୍ଟେସନରେ ହାଉଡ଼ା ଥିରୁଅନନ୍ତପୁରମ ଟ୍ରେନ୍କୁ ଅଟକାଇ ବନ୍ଦର ପ୍ରଭାବ ଜାହିର କରିଥିଲେ। ମହିଳାମାନେ ରେଳଧାରଣା ଉପରେ ବସି ରହିବାରୁ ଟ୍ରେନ୍ଟି ତାର ଗନ୍ତବ୍ୟସ୍ଥଳକୁ ଯିବାରେ ବିଳମ୍ବ ହୋଇଥିଲା। ଅନ୍ୟପକ୍ଷରେ କୌଣସି ରାଜନୈତିକ ଦଳର ବନ୍ଦ ଡାକରାଠାରୁ ଶ୍ରମିକମାନେ ଆଣିଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ 8 ଓ 9 ତାରିଖ ଭାରତ ବନ୍ଦକୁ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଏବଂ ଜନସାଧାରଣମାନେ ମଧ୍ୟ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଛନ୍ତି ବୋଲି ଆଇନଜୀବୀ ମନୋଜ ନାୟକ ପ୍ରକାଶ କରିଛନ୍ତି।
ସଫଳ ତ ସମ୍ପୂର୍ଣ୍ଣ ଭାବରେ ସଫଳ ଏବଂ ଇଏ ହେଉଛି ଏକ ଅଦ୍ଭୁତପୂର୍ବ ସଫଳତା। ରାଜନୈତିକ ଦଳମାନେ ଯେତେବେଳେ ବନ୍ଦ ଆହ୍ୱାନ ଦିଅନ୍ତି ଏବଂ ଆଜି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଯେଉଁ ବନ୍ଦ ଆହ୍ୱାନ ଦେଇଛନ୍ତି, 48 ଘଣ୍ଟିଆ ସାଧାରଣ ଧର୍ମଘଟର ଆହ୍ୱାନ, ଯେ ଆପଣ ଦେଖୁଛନ୍ତି କେତେ ପ୍ରଭେଦ। ପ୍ରଭେଦ ହେଉଛି ଏହା, ଲୋକ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଯେ ବନ୍ଦରେ ସାମିଲ ହେଇଛନ୍ତି। କାରଣ କ'ଣ? ଆଜି ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ଢାଞ୍ଚା ସିଏ ଆଜି ବିପଦରେ, ଭାରତବର୍ଷର ସମ୍ବିଧାନ ଇଏ ହେଉଛି ବିପଦମୁଖୀ।
ଭାରତବର୍ଷର ସୁପ୍ରିମକୋର୍ଟ ଆପଣ ଦେଖିବେ, 5 ମାସ 6 ମାସ ତଳେ 4 ଜଣ ବିଚାରପତି ଆସିକି ଭାରତବର୍ଷର ଜନସାଧାରଣଙ୍କୁ ନିବେଦନ କଲେ, ସୁପ୍ରିମକୋର୍ଟ ଆଜି ବିପଦରେ ଅଛି। 4 ନମ୍ବର କଥା ହେଉଛି RBI, CBI ଯେଉଁଗୁଡ଼ାକ ହେଉଛି ସ୍ୱୟଂଚାଳିତ ସଂସ୍ଥା ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ଭାରତବର୍ଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି, ସେ ମଧ୍ୟ ଆଜି ବିପଦଗ୍ରସ୍ତ। ଏବଂ ସର୍ବୋପରି ଶ୍ରମିକ ଶ୍ରେଣୀ ବିରୁଦ୍ଧରେ ଯେଉଁ କଳା କାନୁନ ଏ NDA ବା ବିଜେପି ସରକାର ଆଣିଛି, ତା ବିରୁଦ୍ଧରେ ଆଜି ଯେଉଁ ବନ୍ଦ ଆହ୍ୱାନ ଦିଆଯାଇଥିଲା, ଇଏ ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ସେଥିପାଇଁ ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଏବଂ କୃତଜ୍ଞତା ମୁଁ ଜ୍ଞାପନ କରୁଛି।
ଭାରତରେ ନରେନ୍ଦ୍ର ମୋଦି ସରକାର ଗଠନ କରିବା ପରେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ଯେ ଆଚ୍ଛେ ଦିନ ଆଏଗା, ମାତ୍ର ଏହା ଦୁର୍ଦ୍ଦିନରେ ପରିଣତ ହୋଇଛି। ତେଣୁ କେନ୍ଦ୍ର ସରକାରଙ୍କ ଅପାରଗତା, କୃଷିମାରଣ ନୀତି ଏବଂ ଦେଶର ଅର୍ଥନୈତିକ ବିପର୍ଯ୍ୟସ୍ତ ପାଇଁ ମୋଦିଙ୍କୁ ଗାଦିଚ୍ୟୁତ କରିବାକୁ ଶ୍ରମିକ ସଂଗଠନମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରତ୍ୟେକ ଦ୍ରବ୍ୟ ଉପରେ GST ଲାଗିବା ଫଳରେ ସାଧାରଣ ଲୋକମାନେ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷକୁ ମଧ୍ୟ ଅଧିକ ଦାମ ଦେଇ କିଣିବାକୁ ବାଧ୍ୟ ହେଉଛନ୍ତି। ଭାରତବର୍ଷର ଶ୍ରମିକ ଶ୍ରେଣୀ ଆଜି ନିର୍ଯାତିତ। ତେଣୁ ସେମାନଙ୍କର ହକ୍ ପାଇଁ ହୋଇଥିବା ଭାରତ ବନ୍ଦ ଆନ୍ଦୋଳନରେ ଜନସାଧାରଣ, ଓକିଲ, ବ୍ୟବସାୟୀ, ସରକାରୀ ଚାକିରିଆମାନେ ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି ବୋଲି ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ପ୍ରକାଶ କରିଛନ୍ତି।
ଯେ ସର୍ବଭାରତୀୟ 21ଟି ଶ୍ରମିକ ସଂଗଠନ ଏ ବନ୍ଦ ଡାକରା ଦେଇଛନ୍ତି। ବିଶେଷ କରି ମୋଦି ରାଜ ବିରୁଦ୍ଧରେ, ମୋଦି ସରକାରଙ୍କର ଯେଉଁ ଅପାରଗତା, ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି, ଯାହାଫଳରେ ଭାରତବର୍ଷର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି ଏବଂ ମୋଦି ସରକାର ଯେଉଁ କହିଥିଲେ ଆଚ୍ଛା ଦିନ ଆସିବ, ସେ ଆଚ୍ଛା ଦିନ ଆଜି ଦୁର୍ଦିନରେ ପରିଣତ ହେଇଛି। ଏବଂ ଲୋକମାନେ ଆଜି GST ଲଗାଇବା ଫଳରେ ଆଜି ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଯେଉଁ ଦରଦାମ ବଢ଼ିଛି, ହୁ ହୁ ଏ ଦରଦାମ ବଢ଼ିଛି, ତାର ପ୍ରତିବାଦରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଶ୍ରମିକମାନଙ୍କର ଯେଉଁଭଳି ଭାବରେ ଆଜି ଶ୍ରମିକ ଶ୍ରେଣୀ ଭାରତବର୍ଷରେ ନିର୍ଯାତିତ ହେଉଛନ୍ତି ଏବଂ ସେମାନଙ୍କର ଚାକିରିର ସୁରକ୍ଷା ନାହିଁ, ସେଥିପାଇଁ ଏ ବନ୍ଦ ଡାକରା ବିଶେଷ କରି ଶ୍ରମିକମାନେ ଡାକରା ଦେଇଥିଲେ। ଆଜି ଭାରତବର୍ଷର ଜନଗଣ ତାକୁ ସମର୍ଥନ ଦେଇଛନ୍ତି। ବାଲେଶ୍ୱରରେ ମଧ୍ୟ ସାଧାରଣ ଲୋକ, ବ୍ୟବସାୟୀ, ଓକିଲ, ସରକାରୀ କର୍ମଚାରୀ ସମସ୍ତେ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ମାନେ ସମର୍ଥନ ଦେଇଛନ୍ତି, ଯାହାଫଳରେ ଆମେ ଦେଖୁଛୁ ବାଲେଶ୍ୱରରେ ଏହା ଆଶାତୀତ ଭାବରେ ସଫଳତା ହାସଲ କରିଛି।
ଅନ୍ୟପକ୍ଷରେ ବିଜେପି ସରକାରରେ ଶ୍ରମିକଙ୍କୁ ଶୋଷଣ ଏବଂ ମାରଣ ନୀତିକୁ ବିରୋଧ କରି ଭାରତର ଟ୍ରେଡ୍ ୟୁନିୟନମାନେ ଏହି ବନ୍ଦ ଡାକରା ଦେଇଥିବା ବେଳେ ଜାତୀୟ କଂଗ୍ରେସ ମଧ୍ୟ ସେମାନଙ୍କ ଦାବିକୁ ସମର୍ଥନ କରି ଏଥିରେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ଆଜି ଯେଉଁ 2 ଦିନ ସାରା ଭାରତବର୍ଷ ସବୁ ଟ୍ରେଡ୍ ୟୁନିୟନ୍, ଭାରତବର୍ଷର ସବୁ ଟ୍ରେଡ୍ ୟୁନିୟନ୍ ଆଜି ବନ୍ଦ କରିଛନ୍ତି ଏବଂ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ସମର୍ଥନ କରୁଛି। ଏବଂ ଯେଉଁ ଭାରତବର୍ଷର ଯେଉଁ ଶ୍ରମିକମାନଙ୍କୁ ଶୋଷଣ ଚାଲିଛି ସାରା ଭାରତବର୍ଷରେ, ତାଙ୍କର ଯେଉଁ ନିୟମକୁ କାଟଛାଟ କରିକି ତାଙ୍କର ଯେଉଁ ଡେଲି ୱେଜେସ୍କୁ ସବୁ ଯେଉଁ କେନ୍ଦ୍ର ସରକାର ତାକୁ ଯେଉଁ ପରିବର୍ତ୍ତନ କରିଛନ୍ତି, ସେ ଢାଞ୍ଚା ବିରୁଦ୍ଧରେ ତାଙ୍କ ମାନେ ତାଙ୍କରି ପାଇଁ ସଂଗ୍ରାମ କରିବା ପାଇଁ କଂଗ୍ରେସ ଦଳ ଏକଜୁଟ ହେଇଛି ଏବଂ ଏ ବନ୍ଦକୁ ନିଶ୍ଚିତ ଭାବରେ ମାନେ ତାଙ୍କୁ ସମର୍ଥନ କରୁଛି।
କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି ଭାରତ ବନ୍ଦକୁ, କାହିଁକିନା ଆଗାମୀ ଦିନରେ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ବିଜେପି ସରକାର ଜଣେ ମିଛୁଆ ସରକାର, ଯେଉଁ 4.5 ବର୍ଷ ହେଲା କୃଷକ ମାରଣା ନୀତି କତୁରୁ ଆରମ୍ଭ କରି ଶ୍ରମିକ ମାରଣା ନୀତି ଯେଉଁ ଆପଣାଉଛି, ତାହାର ବିରୋଧରେ ଆଜି 2 ଦିନିଆ ଭାରତ ବନ୍ଦର ଡାକରା ଦିଆହେଇଛି। ଏଥିରେ 10ଟି ଟ୍ରେଡ୍ ୟୁନିୟନ ଏବଂ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ସହଯୋଗ କରୁଛି।
ନରେନ୍ଦ୍ର ମୋଦି ଦେଇଥିବା ସମସ୍ତ ପ୍ରତିଶ୍ରୁତି ଆଜି ପାଣିର ଗାର ପାଲଟିଛି। ତେଣୁ ବିଜେପି ସରକାର ବିରୁଦ୍ଧରେ ଶ୍ରମିକ ସଂଗଠନ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ସମର୍ଥନ କରି ମୋଦି ହଟାଓ ଦେଶ ବଞ୍ଚାଓ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ଦୁଇଦିନିଆ ବନ୍ଦକୁ ନେଇ ବାଲେଶ୍ୱର ବିଜେପିର କର୍ମକର୍ତ୍ତାମାନେ ଭିନ୍ନ ମତ ଦେଇଛନ୍ତି। ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ବିକାଶ ପୁରୁଷ। ସେ ସବୁବେଳେ ବିକାଶର କଥା ଏବଂ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଦଳମାନେ ତାହା ସହି ନପାରି ରୋଗ ଜାଳରେ ତାଟିଆ କାମୁଡ଼ୁଛନ୍ତି ବୋଲି ପ୍ରକାଶ କରିଥିଲେ।
ମୁଁ ଭାବୁଛି ଏମାନେ ଗୋଟେ ଏଠି ମୋଦି ସରକାର ଉପରେ ଗୋଟେ ରାଗ ରଖି ଖାଲି ରାଗ ମାନେ ଔଷଧ ଜାଳରେ ତାଟିଆ କାମୁଡ଼ିଲା ଭଳି ସଦୃଶରେ ଏମାନେ କରୁଛନ୍ତି। ଆଜି ଯେଉଁ କୃଷକ ମାରଣା ନୀତିରେ ଆଜି ବିଜୁ ଜନତା ଦଳ ଆଜି ଦିଲ୍ଲୀରେ ବସୁଛନ୍ତି ଏବଂ ଏଠି ଯେଉଁ ଟ୍ରେଡ୍ ୟୁନିୟନ ମାନଙ୍କୁ ଏଠି ଯେଉଁ ସପୋର୍ଟ କରିଛନ୍ତି ଏବଂ ତା ଯେଉଁ ସ୍ପଷ୍ଟ କାରଣ ସ୍କୁଲ କୌଣସି ବନ୍ଦ ବେଳେ ସେମାନେ ସ୍କୁଲ ବନ୍ଦ ଡାକରା ଦେଇନାହାନ୍ତି, କିନ୍ତୁ ଏମାନେ ତାକୁ ସ୍କୁଲ ବନ୍ଦ ଡାକରା କରି ସରକାରୀ ସ୍ତରରେ ଛୁଟି ଘୋଷଣା କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏମାନେ ଔଷଧ ଜାଳରେ ତାଟିଆ କାମୁଡ଼ି କରୁଛନ୍ତି। ଆଜି ଯେଉଁ ସରକାର କହୁଛନ୍ତି କୃଷକ ମାରଣା ନୀତି, ଆଜି ଯଦି କେନ୍ଦ୍ର ସରକାର ଆଜି MSP ଯେଉଁ ଭଳିଆ ବଢ଼େଇଛି, ଆଜି 1750 ଟଙ୍କା ପଡ଼ିଛି। ଆଜି 10 ବର୍ଷ ଆଗରୁ 100 ଟଙ୍କା ଘୋଷଣା କରିଥିବା ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସରକାର ବା କୃଷକକୁ ସେ ପଇସା ଦେଇପାରୁନି।
ଆଉ ଯେଉଁ କଥା କହୁଛି କୃଷକ ମାରଣା ନୀତି, ଆଜି କୃଷକମାନଙ୍କୁ ଆଜି ଏଠି ବାଲେଶ୍ୱର ହଉ ବା ରାଜ୍ୟରେ ହଉ, ଆଜି ଶୀତଳ ଭଣ୍ଡାର ନାହିଁ। ଏଥିରେ କୃଷକ ମାରଣା ନୀତି କାହାର? ଆଜି ବର୍ତ୍ତମାନ କିଛି ଏଇ ଯେଉଁ କଂଗ୍ରେସରେ ବର୍ତ୍ତମାନ କିଛି ସମୟ ଆଗରୁ କହୁଥିଲେ 10 ବର୍ଷ ଆଗରୁ, 5 4 ବର୍ଷ ଆଗରୁ ଯେଉଁ 10 ବର୍ଷ ଧରି କଂଗ୍ରେସ ସରକାର ଥିଲା, ସେତେବେଳେ ବାଲେଶ୍ୱରରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଥିଲା। ଆଜି ବାଲେଶ୍ୱର ଅଧିକାଂଶ ଶିଳ୍ପାନୁଷ୍ଠାନ ରୁଗ୍ଣ ଏବଂ ବନ୍ଦ ହେବାକୁ ଅଛି। ଆଜି ବେକାରୀ ସମସ୍ୟା ବଢ଼େଇବାର ସୃଷ୍ଟି କରିବାରେ ଏମାନଙ୍କର ହାତ ଅଛି। କାରଣ ଏଠି ନରେନ୍ଦ୍ର ମୋଦି ବିଭିନ୍ନ କ୍ଷେତ୍ରରେ ଶିଳ୍ପାନୁଷ୍ଠାନ ବଢ଼ି ସରକାରୀ କ୍ଷେତ୍ରରେ ବେସରକାରୀ କ୍ଷେତ୍ରରେ କିଭଳି ଲୋକ ରୋଜଗାରକ୍ଷମ ହେବେ, କେମିତି ଲୋକ ରୋଜଗାର ଆସିବେ, ସେ ପ୍ରତି କେନ୍ଦ୍ର ସରକାର ଯେତେବେଳେ ଅନୁଧ୍ୟାନ କରି ଏବଂ ଧ୍ୟାନ ଦେଲାବେଳେ ଏଠିକା ରାଜ୍ୟ ସରକାର ସେକୁ ବନ୍ଦ କରିବାକୁ ବସିଛନ୍ତି। ଆଜି ବାଲେଶ୍ୱରରେ ଅଧିକାଂଶ ଶିଳ୍ପ ବନ୍ଦ ହୋଇଛି, ବେକାରୀ ସମସ୍ୟା ବଢ଼ିଯାଇଛି, କିନ୍ତୁ କୌଣସି ବେକାରୀ ପିଲାଙ୍କୁ ଆଜି ନିଯୁକ୍ତି ମିଳେ। କିନ୍ତୁ ଏଠି ଏ ସରକାର, ଏଠି ଯେଉଁ ଲୋକ ଅଛନ୍ତି, ଯେଉଁମାନେ ସରକାର ଅଛି, ରାଜ୍ୟ ସରକାର, ସେ ଖାଲି ମିଛରେ ଡିଣ୍ଡିମ ପିଟୁଛି। ଆଜି କିଛି ଦିନ ଆଗରୁ ଫେସବୁକ୍ ଏବଂ ଅନ୍ୟାନ୍ୟ ମଧ୍ୟରେ ଆଜି ବିୟୁଟି କୁଇନ୍ ମାନଙ୍କୁ ନେଇକି ଯାଉଛନ୍ତି କୃଷକ ସମାବେଶ। ଆଜ୍ଞା, ସେଠି କୃଷକ ସମାବେଶ ହେଉଛି ନା ସେଠି ବ୍ୟୁଟିସିଆନ୍ କଣ୍ଟେଷ୍ଟ ହେଉଛି, ମୁଁ ବି ବୁଝିପାରୁନାହିଁ। ଆଜ୍ଞା ଦେଖନ୍ତୁ, କୌଣସି ଶ୍ରମିକ ଆଜି ଯେଉଁ କଥା କହୁଛନ୍ତି ଶ୍ରମିକ ଅଣଦେଖା କରାଯାଉଛି, ଶ୍ରମିକମାନଙ୍କୁ ଇଏ କରାଯାଉଛି, ଆଜି ଏ ସରକାର ସମୟରେ ଶ୍ରମିକମାନଙ୍କୁ ବେଶୀ ସୁବିଧା ଦିଆଯାଇଛି। ଅଣକୁଶଳୀ ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ପ୍ରତ୍ୟେକ ଶ୍ରମିକକୁ ଆଜି PF ଜରିଆରେ ତାଙ୍କୁ ଯୋଡ଼ାଯାଇଛି। ଆଜି ଅଧିକାଂଶ ଶ୍ରମିକ, ଆଜି ଆପଣ ପଚାରି ଦିଅନ୍ତୁ, ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକମାନେ ଆଜି ପଚାରି ଦିଅନ୍ତୁ, ସେମାନଙ୍କ ପାଖରେ PF ନଥିଲା, ପ୍ରୋଭିଡେଣ୍ଟ ଫଣ୍ଡ ଆସୁନଥିଲା ଠିକ୍। ଆଜି ସେମାନେ କେତେ ଖୁସିରେ ଅଛନ୍ତି ଏବଂ ସେମାନେ କହୁଛନ୍ତି ଆଜି ମୋଦି ସରକାର ଆସିଲା ପରେ ଆମକୁ ସବୁଠାରୁ ବେଶୀ ସୁବିଧା ହେଇଛି। ଅଣକୁଶଳୀ ହଉ କୁଶଳୀ ହଉ, ସବୁ ଶ୍ରମିକକୁ ସବୁ କ୍ଷେତ୍ରରେ ଏ ସରକାର, କେନ୍ଦ୍ର ସରକାର ସାହାଯ୍ୟ କରିଥିବା ବେଳେ ଏଠିକାର ଏଠି ଯେଉଁ ଅଛନ୍ତି କମ୍ୟୁନିଷ୍ଟ ଏବଂ ଅନ୍ୟାନ୍ୟ ଚିନ୍ତାଧାରା ବାମପନ୍ଥାଧାରୀ ଏବଂ ତାଙ୍କୁ କଂଗ୍ରେସ ଆଉ ବିଜେଡି ଯେଉଁ ସପୋର୍ଟ କରୁଛନ୍ତି, ସେ କେବଳ ଏଥିରୁ ଜଣାପଡ଼ୁଛି କେବଳ ମୋଦି ବିରୋଧୀ, କେବଳ ତାଙ୍କର ଗୋଟିଏ ଚିନ୍ତା କେମିତି ମୋଦି ଯାଉ। କାରଣ ଗୋଟେ କିଛି ଜାଗାରେ ମଣିଛି ମୋଦି ହଟାଅ ଦେଶ ବଞ୍ଚାଅ। ଆଜ୍ଞା, ମୋଦି ଆସିଲା ପରେ ଦେଶର ଉନ୍ନତି କରିଛି, ଦେଶର ସବୁ ଜାଗାରେ ଏବଂ ସମସ୍ତଙ୍କର ଆଜି ପେଟକୁ ଦାନା ଅଛି ଏବଂ ଯେଉଁମାନେ କୌଶଳ ଯୋଜନା ମାଧ୍ୟମରେ ଲୋକଙ୍କୁ ଖାଦ୍ୟ, ଲୋକଙ୍କ ପାଖରେ କୌଶଳ ଯୋଜନା ମାଧ୍ୟମରେ ପିଲାଙ୍କୁ ସଜାଗ କରାଯାଇଛି ଏବଂ ବିଭିନ୍ନ କୁଶଳୀ ଅଣକୁଶଳୀ ପିଲାଙ୍କୁ କୁଶଳୀ କରି ଏବଂ ସେମାନଙ୍କୁ ଯୋଜନା ସେମାନଙ୍କୁ ରୋଜଗାରକ୍ଷମ କରାଯାଇଛି ଏ ସରକାର ମାଧ୍ୟମରେ। କିନ୍ତୁ ଏଠି ଆଉ କହିବାର ଆଜ୍ଞା କିଛି ନାହିଁ। ଆଜ୍ଞା, ଆଜିକାଲି ଲୋକ ବନ୍ଦ ସଫଳ ନୁହେଁ, ଆପଣ ବନ୍ଦ ସଫଳ ଯେଉଁଦିନ ଆପଣ ସାଧାରଣ ଲୋକଙ୍କୁ ଯାଇ ପଚାରନ୍ତୁ, ସାଧାରଣ ଲୋକ, କାରଣ ଆଜି ବର୍ତ୍ତମାନ କଂଗ୍ରେସ ବିଜେଡି ବାଲା ତାଙ୍କର ଗୁଣ୍ଡା ଯୁବ ବାହିନୀ, ବିଜୁ ଯୁବ ବାହିନୀ ଗୁଣ୍ଡା ବୁଲୁଛନ୍ତି। କଂଗ୍ରେସ ବାହିନୀ ତ ଆପଣ ଜାଣିଛନ୍ତି, କାରଣ ଛବିରାଣୀ ପାଖରୁ ଆରମ୍ଭ କରି ବିଭିନ୍ନ କାଶରେ ସେମାନେ ଜଡ଼ିତ। ସେ ଲୋକ ଭୟରେ ବନ୍ଦ କରିଦେନ୍ତି ଆଜ୍ଞା, କିଏ ପଥର ମାରିବ, ଢେଲା ମାରିବ, ସେଇପାଇଁ। କିନ୍ତୁ ଆପଣ ଯାଇ ନିଜେ ପଚାରନ୍ତୁ, ସାଧାରଣ ଲୋକଙ୍କୁ ପଚାରନ୍ତୁ, ସେମାନେ ବନ୍ଦରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଆପଣ ନିଜେ ଜାଣିପାରିବେ।
ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି, ବେକାରୀ ସମସ୍ୟାରେ ସମାଧାନ ନ କରିପାରି ତାଙ୍କର ଦୋଷ ଦୁର୍ବଳତାକୁ ଢାଙ୍କିବାକୁ ଏପରି ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ସବୁବେଳେ ଚାଷୀମାନଙ୍କ କଥା କହୁଥିବା ରାଜ୍ୟ ମୁଖ୍ୟମନ୍ତ୍ରୀ ଚାଷ ଓ ଚାଷୀଙ୍କ ପାଇଁ କ'ଣ ନ୍ୟାୟ ପ୍ରଦାନ କରିଛନ୍ତି ବୋଲି ଉଲଟି ପ୍ରଶ୍ନ କରିଥିଲେ ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତ।
ଆଜି କେନ୍ଦ୍ରରେ ଯେଉଁ ସରକାର ଅଛି, ବିକାଶମୁଖୀ ସରକାର, ଯେଉଁ ଦଳମାନେ ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ ପ୍ରଚ୍ଛଦ ପଟରେ କାହାର ହାତ ଅଛି ଏଟା ଭାରତବର୍ଷର ଜନସାଧାରଣ ଜାଣିଛନ୍ତି। ନିଜର ଦୋକାନଦାରୀ ବନ୍ଦ ହେଇଯାଇଥିବା ଦୃଷ୍ଟିରୁ ସେମାନେ ବାଧ୍ୟ ହୋଇକି ଏଭଳିଆ ଆଚରଣ ଏଠି ନେଇଛନ୍ତି। ଆଜି ମୋଦିଙ୍କର ବିକାଶ କାର୍ଯ୍ୟ ଆଙ୍କ ତଣ୍ଟିରେ କଣ୍ଟା ସଦୃଶ ସାଜିଛି। ତେଣୁ ଏମାନେ ଏଇ ଆଳରେ ଭାରତର ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ସହିତ ଭାରତବର୍ଷର ରାଷ୍ଟ୍ରୀୟତା, ଭାରତବର୍ଷର ସ୍ୱାଧୀନତା, ଭାରତବର୍ଷର ସାର୍ବଭୌମତା ଆକୁ ବିରୋଧ କରିବା ଆରମ୍ଭ କରିଛନ୍ତି ଏମାନେ। ମୋତେ ଯାହା ଲାଗୁଛି ଇଏ ସବୁ କଳ୍ପକଳ୍ପିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ଦିଲ୍ଲୀରେ ନାଟକ କରୁଛନ୍ତି, ଏଠି ସ୍କୁଲ ବନ୍ଦ କରିବା ପାଇଁ ଅର୍ଡ଼ର କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ଶାସକ ଦଳ ଯେତେବେଳେ ହତାଶ ହେଇଛି, ଓଡ଼ିଶାରେ ଶାସକ ଦଳ ଯେତେବେଳେ ବିଜେପିକୁ ଡରିବା ଆରମ୍ଭ କରିଛି, ସେତେବେଳେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକି ଏଭଳିଆ ଗୋଟେ ନାଟକ ତିଆରି କରିଛି। ଏ କଥା ଆଉ ସାଧାରଣ ଲୋକ ବୁଝିବାର କିଛି ଅବହେଳା ନାହିଁ। ବାସ୍ତବରେ କୃଷକମାନଙ୍କର ଯଦି କେହି ହିତୈଷୀ ବନ୍ଧୁ ଥାଏ, 5 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯେଉଁ ସିଞ୍ଚାଇ ଯୋଜନା କଲେ, ଯେଉଁ ତାଙ୍କ ପାଇଁ ଇନ୍ସୁରାନ୍ସ କଲେ ଏବଂ MSP minimum support price 1750 କଲେ, ଓଡ଼ିଶା ସରକାରଙ୍କର ଯଦି ଏତେ ଦୁଃଖ ଏତେ ଦରଦ ଚାଷୀଙ୍କ ପାଇଁ, ନା କେଉଁଠି ବନ୍ଧ କଲେ, ନା କେଉଁଠି ଗୋଦାମ ଘର କଲେ, ନା ମଣ୍ଡି କେବଳ କାର୍ଯ୍ୟକ୍ରମରେ ଖୋଲିଛି, ନା ଚାଷୀଙ୍କୁ କେବେ ପ୍ରଶିକ୍ଷଣ ଦେଲେ। ଆଜି ଯେଉଁମାନଙ୍କୁ ଚାଷୀ କହିକି ସେ ନେଇଛନ୍ତି ଦିଲ୍ଲୀ, ଏ 17-18 ବର୍ଷର ଯୁବକ ଯୁବତୀ ମନ୍ତ୍ରୀମାନେ ନେଇକି ଯାଇଛନ୍ତି, ଏମାନେ କେତେ ଦୂର ଚାଷୀ, ୟା ଓଡ଼ିଶାର ଲୋକ ଜବାବ ଦେବେ। ମାନ୍ୟବର ମୋଦିଜୀ ମୁଦ୍ରା ଋଣ ବାବଦରେ ଛୋଟ ଛୋଟ ବ୍ୟବସାୟୀଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରିଛନ୍ତି। ଭାରତବର୍ଷରୁ ଲୁପ୍ତ ପାଉଥିବା ଗୋଟେ ଦଳ, ଇଏ ତାଙ୍କର ମାନସିକ, ସେମାନେ ଏ କଥାକୁ ବରଦାସ୍ତ କରିପାରୁନାହାନ୍ତି। ତେଣୁ ସେମାନେ ମୋଦିଙ୍କ ଉପରେ ଏଭଳିଆ ଗୋଟେ ଆରୋପ ଲଗେଇଛନ୍ତି। ଏହା କଳ୍ପକଳ୍ପିତ ଆଉ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାରଣ ମୋଦି ହେଉଛନ୍ତି ଭାରତବର୍ଷର ବିକାଶ ପୁରୁଷ। ମୋଦିଙ୍କ ପ୍ରଚେଷ୍ଟାରେ ଆଜି ଭାରତବର୍ଷରେ ଯେଉଁ କଥା ହେଇଛି, ଯଦି ଓଡ଼ିଶାରେ ଏତେ ସବୁ ଶୁଭଚିନ୍ତକ ଥିଲେ, କୁହନ୍ତୁ 18 ବର୍ଷ ଭିତରେ କାହାର କ'ଣ ବିକାଶ ହେଇଛି? 1 କୋଟିରୁ ବେକାର ଅଧିକ ଯୁବକ ଆଜି ବାହାରେ ଦାଦନ ଖଟୁଛନ୍ତି, ତା ପାଇଁ ଦାୟୀ କିଏ? ଆଜି ସ୍କୁଲରେ ମାଷ୍ଟର ନାହାନ୍ତି, ସ୍ୱଚ୍ଛ ପିଇବା ପାଣି ନାହିଁ, 60% ଉର୍ଦ୍ଧ୍ୱ ଗାଁକୁ ରାସ୍ତା ନାହିଁ। କୁହନ୍ତୁ ଏମାନେ କ'ଣ ବିକାଶ କରିଛନ୍ତି 18 ବର୍ଷରେ? କେବଳ ଲୋକଙ୍କୁ ମିଥ୍ୟା କହିଛନ୍ତି, ପ୍ରଲୋଭନ ଦେଖେଇଛନ୍ତି, ଧମକେଇଛନ୍ତି, ଗୁଣ୍ଡାଗିରି କରିଛନ୍ତି। ୟା ଛଡ଼ା ଆଙ୍କର ଦ୍ୱିତୀୟ କାମ କିଛି ନାହିଁ।
ଆଜି ଯେଉଁ ଶ୍ରମିକମାନେ ମଧ୍ୟ ସେ ଆସ୍ଥା ଅଛନ୍ତି, ଶ୍ରମିକମାନେ କହୁଛନ୍ତି ଆମର ଆଜି ଚାରିଆଡ଼େ ବନ୍ଦ ହେଉଛି, ଫ୍ୟାକ୍ଟ୍ରି ବନ୍ଦ ହେଉଛି, ଆମର ଦରମା ଯେତିକି ଅଛି ତାକୁ ବଢ଼ାଯାଉ, ଏସବୁ ଉପରେ ଆପଣ କ'ଣ କହୁଛନ୍ତି?
ମୁଁ ଆଜ୍ଞା ସର୍ବଭାରତୀୟ କଥାକୁ ତ ପରେ ଯିବି, ମୁଁ ମୋର ଓଡ଼ିଶା ବାଲେଶ୍ୱର କଥା କହିବି। ଏଠି ଯେଉଁମାନେ ବନ୍ଦ କରୁଛନ୍ତି ସେଇମାନେ ତ ଫ୍ୟାକ୍ଟ୍ରିକୁ ବନ୍ଦ କରୁଛନ୍ତି। ଫ୍ୟାକ୍ଟ୍ରି ବନ୍ଦ କରିବା ଲୋକ ଅଲଗା କେହି ମୋଦି ନୁହନ୍ତି। ଏ ମୋଦିଙ୍କ ନାଁ ନେଇକି ଯେଉଁମାନେ ବନ୍ଦ କରୁଛନ୍ତି, ଯେଉଁମାନେ ଏଠି ଚାନ୍ଦାରେ ଫ୍ୟାକ୍ଟ୍ରି ଚାନ୍ଦାରେ ଚଳନ୍ତି, ଯେଉଁମାନେ ଫ୍ୟାକ୍ଟ୍ରି ମାନଙ୍କର ଦଲାଲିଗିରି କରନ୍ତି, ଶ୍ରମିକଙ୍କ ନେତା କୁହନ୍ତି କିନ୍ତୁ ମାଲିକଙ୍କର ଦଲାଲି କରନ୍ତି, ସେଇମାନେ ହିଁ ଆଜି ମୋ ବାଲେଶ୍ୱରର ପତନର କାରଣ। ଏ କଥା ସାଧାରଣ ଲୋକ, ଯିଏ ବାସ୍ତବରେ ଶ୍ରମିକ, ଯିଏ ଦେଶ ପାଇଁ କାମ କରୁଛି, ନିଜ ଅଞ୍ଚଳ ପାଇଁ କାମ କରୁଛି, ନିଜ ରାଷ୍ଟ୍ର ପାଇଁ କାମ କରୁଛି, ସେ ଜାଣିଛି ଯେ ବାସ୍ତବରେ ଶ୍ରମିକମାନଙ୍କର ହିତୈଷୀ ହେଉଛନ୍ତି ESI PF ଦୁଇଟା ଡାଇରେକ୍ଟ କରିବାର ଲୋକ ହେଉଛନ୍ତି ନରେନ୍ଦ୍ର ମୋଦି। ଆଜି ଆପଣ ଯାହାକୁ ବି ପଚାରିବେ, ESI ମାଲିକ ଦିଏ ନାହିଁ, PF ପଇସାର ହିସାବ ନାହିଁ। ତେଣୁ ଏସବୁ ଭଳିଆ ଜଘନ୍ୟ ଘଟଣାର ବନ୍ଦ କରିବା ପାଇଁ ମୋଦିଜୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ବାବଦରେ କିଛି ଲୋକ ପାଗଳା ହେଇକି ଏସବୁ ଉଦ୍ଭ୍ରାନ୍ତ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଁ କହିବି ଆଜିକାର ଯେଉଁ ବନ୍ଦ, ଏ ବାସ୍ତବରେ କିଛି ସ୍ୱାର୍ଥପର ଲୋକଙ୍କର ସ୍ୱାର୍ଥ ପାଇଁ ଏବଂ ତାଙ୍କର ପ୍ରଚ୍ଛଦ ପଟେ ଥିବା କିଛି ଦଳାହାତୀଙ୍କର ସ୍ୱାର୍ଥରେ ବାଧା ପଡ଼ୁଥିବାରୁ ଏଭଳିଆ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି।
ଧନ୍ୟବାଦ।